ପ୍ରଭାତୀ ପରିଡ଼ା କ'ଣ କରୁଛନ୍ତି? ହାତକୁ ହାତ ଛନ୍ଦି, ଜୀବକୁ ଜୀବ ତନ୍ଦି, ଓଠକୁ ଓଠ ଛନ୍ଦି କଥା କହୁଛନ୍ତି। ଏଇଟା ସରକାରଙ୍କର ଅପାରଗ ପଣିଆ, ତାଠାରୁ ଅଧିକ କିଛି ନାହିଁ। ରୁହନ୍ତୁ, ଦେଖିବେ ସେ ପିଲା ତା ପରିବାର ସହିତ କଥା ହୁଅନ୍ତୁ, ତାର ଅବସ୍ଥା ଆପଣ ଦେଖିବେ, ଦେଖିପାରିବେନି ଆଖିରେ। ଆମେ ଭିତରେ ଦେଖିକି ଆଇଲୁ। ଫୋମ୍ ଶୁଙ୍ଘେଇଛନ୍ତି, ସେନ୍ସ ତାର ନେଇଛନ୍ତି। ତାର ଗଲା ପରେ ତା ଦେହରେ ଯେତେବେଳେ ପେଟ୍ରୋଲ ପକେଇ ଜାଳିବାକୁ ଚେଷ୍ଟା କରିଛନ୍ତି, ତା ସେନ୍ସ ଆସିଛି, ସେ ସେଇଠୁ ଦୌଡ଼ିଛି। କଥା ନୁହେଁ ଆଜି ବି ଗୋଟେ ଝିଅ, କଥା ହେଉଛି କ୍ରମାଗତ ଭାବେ ଆଉ କେତେ ଝିଅ। ଶିଶୁ ମହିଳା ବିକାଶର ମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜ୍ଞା ଓଡ଼ିଶା ସାରା ବୁଲି ବୁଲି ଭଦ୍ରଲୋକିଆ ଦେଖେଇକି ଫୁଲ ତୋଡ଼ା ନେଉଛନ୍ତି, ଉତ୍ତରୀୟ ପକାଉଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀରେ ଝିଅଟି ନାବାଳିକ, ଝିଅଟି ବି ମହିଳା। ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ଅପାରଗ ପଣିଆ ଛଡ଼ା ଆଉ କିଛି ନୁହେଁ। କେତେ ଆଉ? କାଲି ଭାରତୀୟ ଜନତା ପାର୍ଟିର ଅନୁଗୋଳର ପୂର୍ବତନ ଯୁବ ସଭାପତି ମହିଳାଙ୍କୁ ଅସଦାଚରଣ କରିକି କି ସ୍ୱାଇଁ ତା ନା, ସିଏ ଜେଲ୍ ଗଲା। ଗଞ୍ଜାମରେ ବିଜେପି ଲୋକ ଗୋଟେ କ୍ଲିନିକ୍ ଭିତରେ ବସିକି ଗୋଟେ ଝିଅ କଲେ। ଏଠି ସୌମ୍ୟାଶ୍ରୀର ଆଜି ଗୋଟେ ଭିଡ଼ିଓ ଆସିଲାଣି, ପେଟ୍ରୋଲ ପମ୍ପରେ ସୌମ୍ୟାଶ୍ରୀ ପେଟ୍ରୋଲ ଆଣିନି, ଆଉ ଗୋଟେ ଝିଅ ପେଟ୍ରୋଲ ଆଣିଛି। ଆଉ କେତେ ନିଜ ସ୍ୱାର୍ଥ ପାଇଁ ଆଉ କେତେ ଅପାରଗ ସରକାର? ଏପର୍ଯ୍ୟନ୍ତ ମହିଳା କମିଶନ କାହିଁକି ବିଲୋପ କରିନି? ନିଜ ଦଳରେ ଅଙ୍କ ଛିଡ଼ୁନି? ନିଜ ଭିତରେ ଡିଲ୍ ସରୁନି? ପ୍ରଭାତୀ ପରିଡ଼ା କ'ଣ କରୁଛନ୍ତି? ହାତକୁ ହାତ ଛନ୍ଦି, ଜୀବକୁ ଜୀବ ତନ୍ଦି, ଓଠକୁ ଓଠ ଛନ୍ଦି କଥା କହୁଛନ୍ତି। ଏମାନଙ୍କୁ ସୁରକ୍ଷା କିଏ ଦେବ? କାଲି ରେଭେନ୍ସାରେ ଯେଉଁ ଫାଷ୍ଟ ନୋଟିସ୍ ଆସିଲା, 5:30 ପରେ ଝିଅ କ୍ୟାମ୍ପସ୍ ଛାଡ଼ିବେ। କାହିଁ ପୁଅ କ୍ୟାମ୍ପସ୍ ଛାଡ଼ୁନାହାନ୍ତି, ଝିଅ କାହିଁ କ୍ୟାମ୍ପସ୍ ଛାଡ଼ିବେ? ଯେଉଁ ଝିଅଙ୍କୁ ନବୀନ ବାବୁ ଘରୁ ବାହାର କରିକି ସୁରକ୍ଷା ଦେଇକି ସକ୍ଷମ କରିକି ସ୍ୱତନ୍ତ୍ର ଅଧିକାର ଦେଇଥିଲେ, ସେ ମହିଳାଙ୍କର ଆଜି ଅବସ୍ଥା କାହିଁକି ଆଜ୍ଞା? ଆଜି ପିପିଲି ଘଟଣା ପରେ, ଆଜି ସେ ନିମାପଡ଼ା ଘଟଣା ପରେ ଆଉ ନୁହେଁ ଆଜ୍ଞା। ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ମହିଳା ଅସୁରକ୍ଷିତ କ୍ଲିଅର ହେଇଯାଆନ୍ତୁ, ଏମାନେ ସୁରକ୍ଷା ଦେଇପାରିବେନି। ମୋହନ ମାଝୀ ଫେଲୁଅର। ମୋହନ ମାଝୀ ଆଜ୍ଞା ଗାଦି ଛାଡ଼। ଆଜି ସେ ଝିଅକୁ ଆପଣ ଦେଖନ୍ତୁ, 40 50%ରୁ ଅଧିକ ଜଳି ଯାଇଛି, ପିଠି ଜଳି ଯାଇଛି, ଅଣ୍ଟାରୁ ତଳ ଅଂଶ ଜଳି ଯାଇଛି। କୋଉ ଭଳି ଭାବରେ ଅମାନୁଷିକ ଅତ୍ୟାଚାର ଚାଲିଛି ମହିଳାଙ୍କ ଉପରେ, କୋଉ ଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାକୁ ଗଲାଣି। କେତେ ଆଉ ଝିଅ ଏମ୍ସ ଆସିବେ? କେତେ ଆଉ ଝିଅ ଏସ୍ସିବି ଯିବେ? କେତେ ଜଣଙ୍କୁ ଜାଳି ପୋଡ଼ିକି ମାରିବ ଆଜ୍ଞା? ଏ ଆପଣଙ୍କ ଜରିଆରେ କହିଦେବାକୁ ଚାହୁଁଛି, 13 ମାସରେ ଗଣିଲେ 1300ରୁ ଅଧିକ ଘଟଣା ହବ। ମୁହେଁ ମୁହଁରେ ଆଜ୍ଞା 50ଟା ଘଟଣା ଥିବ, ଭୟାନକ ଘଟଣା। କେତେ ଝିଅ ମରିବେ, କେତେ ଝିଅ ପୋଡ଼ିବେ, କେତେ ଝିଅ ଜଳିବେ? ଆଉ ପ୍ରଭାତୀ ପରିଡ଼ାଙ୍କ ଭଳିଆ ଭଦ୍ର ଲୋକିଆ କେତେ ଆସି ଏମ୍ସରେ ଦେଖିଦେଇ ଯିବେ ଆଜ୍ଞା? ଦୋଷୀକି କେତେଟା ଦୋଷୀକି ଦଣ୍ଡ ଦେଲଣି? କେତେ ତଦନ୍ତର ରିପୋର୍ଟ ଆସିଲାଣି? ଏଇଟା ସରକାରଙ୍କର ଅପାରଗ ପଣିଆ, ତାଠାରୁ ଅଧିକ କିଛି ନାହିଁ। ରୁହନ୍ତୁ, ଦେଖିବେ ସେ ପିଲା ତା ପରିବାର ସହିତ କଥା ହୁଅନ୍ତୁ, ତାର ଅବସ୍ଥା ଆପଣ ଦେଖିବେ, ଦେଖିପାରିବେନି ଆଖିରେ। ଆମେ ଭିତରେ ଦେଖିକି ଆଇଲୁ।